ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶାଗବାରିଆସ୍ଥିତ ଦୁର୍ଗାଙ୍କ ମନ୍ଦିର ପରିସରରେ ରବିବାର ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ପଶି ମନ୍ଦିର ତାଲା ଭାଙ୍ଗି ସର୍ବସ୍ୱ ଲୁଟ୍ କରିଛନ୍ତି। ପୀଠ ଦୁର୍ଗା ଦେବୀଙ୍କ ହୁଣ୍ଡି ଭାଙ୍ଗି ସେଥିରେ ଥିବା ଟଙ୍କା ସବୁ ଚୋରି କରିଛନ୍ତି। ଏହାସହ ଦୁର୍ଗା ଦେବୀଙ୍କ ମୂର୍ତ୍ତିରେ ଲାଗିଥିବା ଅଳଙ୍କାର ସହ ଘଣ୍ଟ ଘଣ୍ଟିକୁ ମଧ୍ୟ ଚୋରମାନେ ଚୋରି କରିଛନ୍ତି। ସେହି ମନ୍ଦିର ପରିସରରେ ଥିବା ଠାକୁରାଣୀଙ୍କ ଷ୍ଟୋର ଘରୁ ଠାକୁରାଣୀଙ୍କ ଦୈନିକ ନୀତିକାନ୍ତିରେ ବ୍ୟବହାର ହେଉଥିବା ପିତ୍ତଳ ଗରା, ହାଣ୍ଡି, ଘଣ୍ଟ, ପିତ୍ତଳ ବାଲ୍ଟି ଆଦି ଚୋରମାନେ ମାଙ୍କ ମନ୍ଦିରରୁ ଚୋରି କରି କଳାକନା ବୁଲାଇଛନ୍ତି। ଚୋରି କରିଥିବା ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ମନ୍ଦିର କମିଟି ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ ହେବା ପରେ ତିର୍ତ୍ତୋଲ ପୋଲିସ ମନ୍ଦିର ପରିସରରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଚୋରି କରିଥିବା ଦୁର୍ବୃତ୍ତଙ୍କୁ ଧରିବା ତଥା ଉକ୍ତ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହୋଇଛି।
5 ଖଣ୍ଡି ଗ୍ରାମର ଲୋକମାନେ ଏଠି ପୂଜା କରନ୍ତି। 40 ବର୍ଷ ଇଏ ଠାକୁରାଣୀ, ଇଏ ଠାକୁରାଣୀଙ୍କ ପୂଜା ମୁଁ କରିବାକୁ ଆସୁଛି। କେବଳ ପାର୍ବଣରେ ଚଣ୍ଡୀପାଠ ଇତ୍ୟାଦି କରେ। ନନା ଗୋଟେ ରହିକି ଏଠି ପୂଜା କରେ। ଠାକୁରାଣୀଙ୍କର ସୁନାର ଯେଉଁ ବେକ ହାର, ତାଙ୍କର ସୁନା ଟିକିଲି, ରୂପା ମୁକୁଟ ସବୁ ଚୋରି ହେଇଛି। ଆଉ ମାଆଙ୍କର ବଡ଼ ଗରା, 8 ବଡ଼ ଘଣ୍ଟ, ଆଉ ତାଙ୍କର ଅନ୍ୟାନ୍ୟ ଜିନିଷପତ୍ର ଯାହା ସବୁ ଚୋରି ହେଇ।
ମାଆଙ୍କ ମକୁଟ, ଚକ୍ଷୁ, ସେଇଠୁ ପାଉଁଜ, ସେଇଠୁ ଥାଳି, ପିତ୍ତଳ ବାସନ, ଗରା ସବୁ ଚୋରି ହେଇଯାଇଛି। ଆଉ ଗ୍ରିଲ୍ ତଡ଼ା ହେଇଛି, କବାଟ ବି ତଡ଼ା ହେଇଯାଇଛି, 4ଟା ତାଲା କଟା ହେଇଯାଇଛି, ତାଲା ସହିତ ନେଇଯାଇଛନ୍ତି।
ଆମର ମଙ୍ଗଳ ଆଳତୀ ମାଆଙ୍କ କରିବା ଆସିବା ସମୟରେ ତାଲା ତଡ଼ା ହେଇଛି, ମାଆଙ୍କ ତାଲା ତଡ଼ା ହେଇଛି। ମାଆଙ୍କ ଯେଉଁ ଜିନିଷପତ୍ର ଥିଲା, ତାଙ୍କର ସୁନା ଟିକିଲି ଆଉ ଆଖିର ସୁନାରେ ଲାଗିଥିଲା ରୂପା ମୁକୁଟ, ଆଉ ତାଙ୍କର ଅଣ୍ଟା ରୂପା ଯେଉଁ ଚାନ୍ଦିରେ ହେଇଥିଲା ସେଇଟା ବି ଚୋରି ହେଇଯାଇଛି। ଆଉ ତାଙ୍କ ହୁଣ୍ଡି ବାକ୍ସ ବି ଭଙ୍ଗା ହେଇଯାଇଛି। ଆଉ ତାଙ୍କର ଘଣ୍ଟ 8 ହଳ, ଆଉ ଗୋଟେ ଘରେ ବାଲ୍ଟି, ପିତ୍ତଳ ବାଲ୍ଟି, ଆଉ ଡେକ୍ଚି ଫେକ୍ଚି ଇଏ ସବୁ ଆନୁଷଙ୍ଗିକ ପଳେଇଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।